ଅଚ୍ୟୁତାନନ୍ଦ ଯୋଗ ତପସ୍ୟା ଦ୍ୱାରା ଯାହା ସାଧନା ବଳରେ ଯାହା ଜାଣନ୍ତି ତାହା ଲେଖନ୍ତି ବା ରାମଦାସକୁ ତାହା କହନ୍ତି ବା ଶିଷ୍ୟମାନଙ୍କୁ ଉପଦେଶ କହନ୍ତି। ରାମକୁ କହିଲେ ଆମକୁ ମଧ୍ୟ କହିଲେ। କହିବାର ତାତ୍ପର୍ଯ୍ୟ, ଜଣକ ଛାତ୍ରକୁ ବୁଝାଇଲେ ଜଣେ ଶିଷ୍ୟ ଜାଣିଲେ ଉପଶିଷ୍ୟମାନେ ଜାଣନ୍ତି। ତେଣୁ ସେ ଯଦି ପଟଶିଷ୍ୟ ହୁଅନ୍ତି, ଆମେମାନେ ତାଙ୍କର ଅନୁଗାମୀ ଦୃଷ୍ଟିରୁ ଉପଶିଷ୍ୟ ହୋଇଥାଉ। ତେଣୁ ଏ ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ସମସ୍ତେ ଆନନ୍ଦର ସହିତ ମହାପୁରୁଷ ପୋଥିରେ ଲେଖୁଛନ୍ତି ଯେ ଘୃତ ଦୀପଟିଏ ଜାଳି ଦିଅ ଏବଂ ମନର ଫଳକୁ ପ୍ରଭୁଙ୍କ ପାଖରେ ଅର୍ପଣ କର, ସକଳ କାର୍ଯ୍ୟ ତୋର ସିଦ୍ଧି ହେବ। ହେ ରାମ, ବଣିକ ରାମ, ତାମିଳି ରାମ, ଲୋହ ରାମ, ଚକ୍ରୀ ରାମ, ମଧୁର ରାମ, ଗୋପୀ ରାମ, କେତେ ରାମ ଅଛନ୍ତି। ଇଏ ଆତ୍ମା ରାମ ମୋ ଭିତରେ ଅଛନ୍ତି। ଯଦି ଏ ଆତ୍ମା ରାମ ଏ ହୃଦୟ ଭିତରେ ଅଛନ୍ତି, ଏ ସକଳ ଜୀବରେ ଅଛନ୍ତି। ଆତ୍ମା ଯଦି ଭଜନ କରେ ରାମ ରାମ, ସେ ରାମ ଦାସ ହୋଇଯାଏ। ଏଠି ପରମ ରୂପକ ବିବେକ ପୁରୁଷ ନିଜେ ପରମ ପୁରୁଷ ବିବେକ ରୂପକ ଅଚ୍ୟୁତ କହୁଛନ୍ତି, ହେ ଆତ୍ମା ରୂପକ ରାମ, ତୁମେ ଶ୍ରବଣ କର। ହେ ଜୀବଗଣ, ଅର୍ଥ କହୁଛନ୍ତି ସର୍ବ ଜୀବଗଣ ହେଉଛନ୍ତି ମୋର ଆତ୍ମା। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ଏ ଅତ୍ର ସ୍ଥଳରେ ଏଇ ନେମାଳ ବଟମୂଳରେ ବା ଏଇ କଳ୍ପବଟ ସମାନ ଯେଉଁ ବଟ, ସେଇ ମୂଳରେ ମହାପ୍ରଭୁ ଜଗନ୍ନାଥ ବିଜେ କରିଥିବାରୁ ଆଜି ପୁଷ୍ୟ ପୂର୍ଣ୍ଣିମା ଅଭିଷେକ ହୋଇଅଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖାକୁ ଆମେମାନେ ଶ୍ରବଣ କରିଛୁ ଏବଂ ପାଠ କରିଛୁ।
ତାହା ମଧ୍ୟ ଜୀବନ୍ତ ସମାଧିରେ ଜୀବନ୍ତ ସମାଧି ନେଇଛନ୍ତି।
ଯାହା ଯିଏ ଯେତିକି ଯିଏ ଯେତିକି ଜାଣିଛନ୍ତି ତାହା ହିଁ ତାଙ୍କର ସାମର୍ଥ୍ୟ ଅନୁସାରେ ସତ୍ୟ। ଅର୍ଥ ଶାରଦା ଯାହା ବତେଇ ଦିଅନ୍ତି, ବାକ୍ୟ ସେଇ ଅନୁସାରେ ଚାଳିତ ହୋଇଥାଏ। ଏ ସଂସାରରେ କୌଣସି ମଣିଷର କ୍ଷମତା ନାହିଁ କିଛି କହିବା ପାଇଁ। ସେଇ ପ୍ରଭୁଙ୍କର କରୁଣା ହେଲେ ପଙ୍ଗୁ ଲଙ୍ଘତେ ଗିରି।